ନମସ୍କାର। ବିଜୁ ପଟ୍ଟନାୟକ ନିଶ୍ଚିତ ଜଣେ ପ୍ରବାଦ ପୁରୁଷ, ଓଡ଼ିଶାର ଅନ୍ୟତମ ପ୍ରାତଃସ୍ମରଣୀୟ ବ୍ୟକ୍ତିତ୍ୱ। ତାଙ୍କର ସାହସିକତା ପାଇଁ ସେ ଯେତିକି ବିଖ୍ୟାତ, ଓଡ଼ିଶା ପାଇଁ ଅନେକ ପ୍ରଗତିଶୀଳ କାର୍ଯ୍ୟ, ବିଶେଷ କରି ଶିକ୍ଷା, ବିଜ୍ଞାନ ଏବଂ ରୋଜଗାର କ୍ଷେତ୍ରରେ ଅନେକ ଅବଦାନ ରହିଛି, ଯେଉଁଥିପାଇଁ ତାଙ୍କୁ ପ୍ରବାଦ ପୁରୁଷ ବୋଲି କୁହାଯାଉଛି, ଯେଉଁଥିପାଇଁ ତାଙ୍କ ନାଁରେ ଗୋଟେ ଦଳ ବି ଗଠିତ ହୋଇକରି ଆଜିକି 25 ବର୍ଷ ହେଲାଣି ଓଡ଼ିଶାରେ କ୍ଷମତାରେ ରହିଛି। ତାଙ୍କ ପୁଅ ନବୀନ ପଟ୍ଟନାୟକ ଅଛନ୍ତି ମୁଖ୍ୟମନ୍ତ୍ରୀ, 25 ବର୍ଷ ହେଲାଣି ସେ ବିଜୁବାବୁଙ୍କ ନାଁ ନେଇକରି। ଆଉ ବିଜୁବାବୁଙ୍କ ନାଁରେ ବି ଅନେକ କିଛି କରିଛନ୍ତି ଓଡ଼ିଶା ସରକାର, ବିଶେଷ କରି ନବୀନ ପଟ୍ଟନାୟକଙ୍କ ସରକାର। ଯୋଜନା ମାଳମାଳ ତ ହେଇଚାଲିଛି ନିଶ୍ଚିତ ଭାବରେ। ମୁଁ ଯେତିକି ପଢ଼ିଲି, ଜାଣିଲି, ବୁଝିଲି, ଓଡ଼ିଶା ସରକାର ଇତିମଧ୍ୟରେ ଯେତେ 70-80ଟା ଯୋଜନା ସ୍ୱତନ୍ତ୍ର ଭାବରେ କରିଛନ୍ତି ଓଡ଼ିଶାବାସୀର, ଓଡ଼ିଶାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ, ତା ଭିତରେ ମୁଁ 13ଟି ଯୋଜନାର ସନ୍ଧାନ ପାଇଲିଣି ଯେଉଁଟା ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ ହେଇକରି ଅଛି। ପଢ଼ିଦେଲେ ଆପଣମାନେ ସ୍ପଷ୍ଟ ଜାଣିପାରିବେ। ଗୋଟେ ବିଜୁ କୃଷକ ବିକାଶ ଯୋଜନା, ବିଜୁ କୃଷକ କଲ୍ୟାଣ ଯୋଜନା, ବିଜୁ ଗ୍ରାମ ଜ୍ୟୋତି ଯୋଜନା, ବିଜୁ ସହରାଞ୍ଚଳ ବିଦ୍ୟୁତକରଣ ଯୋଜନା, ବିଜୁ ସେତୁ ଯୋଜନା, ବିଜୁ ପକ୍କାଘର ଯୋଜନା, ବିଜୁ କେବିକେ ଯୋଜନା, ବିଜୁ କନ୍ଧମାଳ ଓ ଗଜପତି ଯୋଜନା, ବିଜୁ ଗାଁ ଗାଡ଼ି ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ଯୁବ ସଶକ୍ତିକରଣ ଯୋଜନା, ବିଜୁ ଗାଡ଼ି ଚାଳକ ବୀମା ଯୋଜନା, ବିଜୁ ଶିଶୁ ସୁରକ୍ଷା ଯୋଜନା, ଏମିତି ବହୁତ କଥା ଅଛି। ହଉ, ବିଜୁ ପଟ୍ଟନାୟକଙ୍କ ନାଁରେ ଜଣେ ପ୍ରବାଦ ପୁରୁଷ, ତାଙ୍କ ନାଁରେ ବହୁତ ଯୋଜନା କରିବାରେ କିଛି ଅସୁବିଧା ନାହିଁ। ଓଡ଼ିଶା ସରକାର ତ କରୁଛନ୍ତି, ତାଙ୍କ ପୁଅ ଯେହେତୁ ମୁଖ୍ୟମନ୍ତ୍ରୀ ବି ଅଛନ୍ତି। ବିଜୁବାବୁଙ୍କର ଖ୍ୟାତି ବିକଶିତ ହେଉ, ପ୍ରସିଦ୍ଧ ହେଉ, ପରପିଢ଼ି ବିଜୁବାବୁଙ୍କୁ ଜାଣନ୍ତୁ, ଏସବୁ କଥା ବହୁତ ଭଲ କଥା। କିନ୍ତୁ ଇତିମଧ୍ୟରେ ଓଡ଼ିଆ ସ୍ୱାଭିମାନକୁ ଜଗେଇବାକୁ ଯାଇକରି ଓଡ଼ିଶା ସରକାର ଯେଉଁ ବିଶ୍ୱ ଓଡ଼ିଆ ସମ୍ମିଳନୀ କରିଥିଲେ, ସେହି ସମୟରେ ଗୋଟେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ସହିତ ଗୋଟେ ବୁଝାମଣା କରିଛନ୍ତି, ଯେଉଁ ବୁଝାମଣା ଫଳରେ ପୁଣି ସେଠି ବିଜୁ ପଟ୍ଟନାୟକଙ୍କ ନାଁ ଆସିଛି, କିନ୍ତୁ ସେଠି ଓଡ଼ିଆ ସ୍ୱାଭିମାନକୁ ବାଧିଲା ଭଳିଆ ଗୋଟେ କାମ ବି କରାଯାଇଛି। 2017 ମସିହାରେ ଦିଲ୍ଲୀରେ ରହୁଥିବା ବହୁ ଓଡ଼ିଆ ବନ୍ଧୁମାନଙ୍କର ଉଦ୍ୟମ ଫଳରେ 2017 ମସିହାରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଓଡ଼ିଶା ସରକାର ଗୋଟେ ଚେୟାର ପ୍ରତିଷ୍ଠା କରିଥିଲେ। ଏଇ ଓଡ଼ିଆ ତାଙ୍କର Centre of Indian Languages CIL କ୍ଷେତ୍ରରେ ଯେ ଓଡ଼ିଆ ଆଦିକବି Sarala Das Study Centre, Centre of Odia Studies, ଆଦିକବି ସାରଳା ଦାସ ଓଡ଼ିଆ ପ୍ରତିଷ୍ଠାନ, ଓଡ଼ିଶା ଅନୁଧ୍ୟାନ ଅନୁଶୀଳନ ଅନୁଧ୍ୟାନ ଷ୍ଟଡିଜ୍ ଅନୁଧ୍ୟାନ ପ୍ରତିଷ୍ଠାନ କରାଯିବ, ଗବେଷଣା କେନ୍ଦ୍ର ମୁଖ୍ୟତଃ। ଆଦିକବି ସାରଳା ଦାସ ହେଉଛନ୍ତି ଆଦିକବି, ଓଡ଼ିଆ ଜାତିର ଆଦିକବି, ଓଡ଼ିଆ ଭାଷା ସାହିତ୍ୟର ଆଦିକବି। ସାରଳା ମହାଭାରତ ସେ ଲେଖିଥିଲେ, ତାଙ୍କ ନାଁରେ ସେଟା ହେଇଥିଲା, ଯଥାର୍ଥ ଥିଲା, ଭଲ ପ୍ରସ୍ତାବ ଥିଲା, ଭଲ ସରକାର ନିଷ୍ପତ୍ତି ଭଲ ଥିଲା। ତାଙ୍କ ନାଁରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଗୋଟେ ଓଡ଼ିଆ ଭାଷା ସାହିତ୍ୟର ଗବେଷଣା ପାଇଁ ଗୋଟେ କେନ୍ଦ୍ର ଖୋଲାଯାଇଥିଲା। ସେଠି ଜଣେ ପ୍ରଫେସର ବି ଆପଏଣ୍ଟମେଣ୍ଟ ପାଇଥିଲେ। ସେ 17 ମସିହାରୁ ଇଏ 24 ମସିହା ଭିତରେ ବହୁତ କାର୍ଯ୍ୟ ବି ଅଳ୍ପ ବହୁତ ହେଲେ ଓଡ଼ିଶା ସରକାରଙ୍କର ଆର୍ଥିକ ସହଯୋଗ କ୍ରମେ ଗୋଟେ କାର୍ଯ୍ୟ ବି ହେଇଛି। କିନ୍ତୁ ହଠାତ୍ ଏଇ ଯେଉଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରାଗଲା ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶାର ସ୍ୱାଭିମାନର ଜାଗ୍ରତ ପାଇଁ ବୋଲି କୁହାଯାଉଛି, ଯାହା ଶତାଧିକ କୋଟି ଟଙ୍କା ଖର୍ଚ୍ଚ କରାହେଇଛି, ସେହି ସମୟରେ ସେଇ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ସହିତ ଆଉ ଗୋଟେ ବୁଝାମଣା ପତ୍ର ବି ସ୍ୱାକ୍ଷରିତ ହେଇଛି। ସେଥିରେ ଲେଖାଯାଇଛି ସେ ବୁଝାମଣା ଅନୁସାରେ ଯେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଯେ ବିଜୁ ପଟ୍ଟନାୟକଙ୍କ ନାମରେ ଗୋଟେ ସ୍ୱତନ୍ତ୍ର କେନ୍ଦ୍ର ଖୋଲାଯାଉଛି, Special Centre of Odia Studies, Biju Patnaik ନାଁରେ ହେବ। ଘଟଣା ବୁଝୁ ବୁଝୁ କ'ଣ ସେତେବେଳେ ଆଉ ସରକାର ବି ଯେଉଁ ପ୍ରେସ୍ ରିଲିଜ୍ ଦେଲେ, ପ୍ରେସ୍ ବ୍ରିଫିଂ କଲେ, କାହାକୁ କହିଲେ, ସେ କୁହାଗଲା ନାହିଁ ଯେ ସେଇଟା ଆଦିକବି ସାରଳା ଦାସଙ୍କ ନାଁରେ ଯେଉଁ ଚେୟାର ପ୍ରତିଷ୍ଠା ହେଇଥିଲା ସେଇଟାକୁ ଅପଗ୍ରେଡ଼େଡ଼, ଉନ୍ନତ କରାଯାଇକରି ବିଜୁ ପଟ୍ଟନାୟକ ନାମରେ ନାମିତ କରାଗଲା ବୋଲି କହିଲେ ଲୁଚେଇଲେ ବୋଧହୁଏ, ଭୟ ଥିଲା କାଳେ ସାରଳା ଦାସଙ୍କ ନାଁ ହେଲେ କଟିଯିବ। ସେ ଯାହା ବି ହଉ, ସତ୍ୟ ହେଉଛି ଏହା ଯେ ଆଦିକବି ସାରଳା ଦାସଙ୍କ ନାମରେ ନାମିତ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା କେନ୍ଦ୍ରଟାକୁ ବଦଳି ଦିଆଯାଇଛି, ରୂପାନ୍ତରଣ କରାଯାଇଛି ବିଜୁ ପଟ୍ଟନାୟକଙ୍କ ନାମରେ। କି ସାରଳା ଦାସଙ୍କ ନାଁ ଥାଇକରି ସେଇଟା ହେଇଥିଲେ ଗୋଟେ ଖରାପ କଥା ହେଇଥାନ୍ତା ନା କ'ଣ ହେଇଥାନ୍ତା, ସେଗୁଡ଼ା କରିଦେଇଛନ୍ତି। ଯାହା ବି ହଉ, ସେ କଥା ଲୋକେ ବୁଝିବେ, ସରକାର ବୁଝିବେ, ଗବେଷକମାନେ ବୁଝିବେ, ଯାହା ନାଁରେ ହେଲେ ବି କିଛି ଆଶା ନାହିଁ ଯଦି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଉପରେ ଚାଲିଲା। କିନ୍ତୁ ଆଦିକବିଙ୍କ ନାଁଟା ବଦଳି ଦେଲେ। ଠିକ୍ ଏହିପରି ଗୋଟେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ନାଁରେ ଭୁବନେଶ୍ୱରରେ ଗୋଟେ ରାସ୍ତା ଥିଲା।
କନଭେଣ୍ଟ ସ୍କୁଲ ପାଖରୁ ରାମ ମନ୍ଦିର ଛକ ଯାହାକୁ କୁହାହେଉଛି, ସେଠୁ ସତ୍ୟନଗର ଓଭରବ୍ରିଜ୍ ପର୍ଯ୍ୟନ୍ତ, ମାନେ ବମିଖାଲକୁ ସଂଯୁକ୍ତ କରୁଥିବା ରାସ୍ତାର ନାଁ ଥିଲା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ସଡ଼କ ରାସ୍ତା ଥିଲା। ତାକୁ ହଠାତ୍ ଦିନେ ଏହି 2019 ମସିହା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ବଦଳାଇ ଦେଲେ, ଓଡ଼ିଶା ସରକାର ନାଁ କରି ମଦର ଟେରେସାଙ୍କ ନାଁରେ ନାମିତ କରିଦେଲେ। ଏଇଟା ଓଡ଼ିଆ ସ୍ୱାଭିମାନକୁ ଯେଉଁ ବାଧିଲା ଭଳିଆ କଥା, ସେ ପୁଣି ଓଡ଼ିଶା ସ୍ୱାଭିମାନର କଥା କହୁଛନ୍ତି, ସେ ଅଲଗା କଥା। ତ ବିଜୁ ପଟ୍ଟନାୟକ ନାଁରେ ଆଉ ଗୋଟେ କଥା ଆସୁଛି ଯେ ଏଇ 13ଟା 14ଟା ଯୋଜନା ହେଲାଣି, ଏଇ ଯୋଜନା ଗୁଡ଼ିକ ତ ଓଡ଼ିଶା ସରକାରଙ୍କ ପଇସାରେ ହେଉଛି, ଓଡ଼ିଶା ଲୋକଙ୍କ ପଇସା ରାଜସ୍ୱରେ ହେଉଛି। ସେ ଯୋଜନାରେ ଯେତେବେଳେ ବିଜ୍ଞାପନ ଦିଆଯାଉଛି, କାହାର ପ୍ରଚାର ହେଉଛି? ବିଜୁ ପଟ୍ଟନାୟକଙ୍କ ନାଁରେ ଯେହେତୁ ଯୋଜନା ଗୁଡ଼ିକ ହୋଇଛି, ନ୍ୟାଚୁରାଲି ସ୍ୱାଭାବିକ ଭାବରେ ବିଜୁ ବାବୁଙ୍କ ର ପ୍ରଚାର ହେଉଛି। ବିଜୁ ବାବୁଙ୍କର ପ୍ରଚାର ନୁହଁ କେବଳ, ବିଜୁ ବାବୁଙ୍କ ନାମରେ ନାମିତ ଦଳଟିର ପ୍ରଚାର ହେଉଛି ନା ନାହିଁ? ବିଜୁ ଜନତା ଦଳ ଯୋଜନା ଗୁଡ଼ାକ ବିଜୁ ପଟ୍ଟନାୟକ ନାଁରେ, ଦଳଟା ବି ବିଜୁ ପଟ୍ଟନାୟକ ନାଁରେ, ତାହେଲେ ସରକାରୀ ପଇସାରେ କାହାର ପ୍ରଚାର ହେଲା? ବିଜୁ ଜନତା ଦଳର ପ୍ରଚାର ହେଲାଟି? ନ୍ୟାୟ କ'ଣ କହୁଛି ଏ ବାବଦରେ? ସରକାରଙ୍କ ପଇସାରେ, ସର୍ବସାଧାରଣଙ୍କ ପଇସାରେ ଗୋଟେ ଦଳର ପ୍ରଚାର ହେଇପାରିବ କି? ସୁପ୍ରିମକୋର୍ଟ ଏମିତି ଗୋଟେ କେସ୍ର ବିଚାର କରିଥିଲେ, ସେତେବେଳେ ମାୟାବତୀ ଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ତାଙ୍କ ଦଳର ଚିହ୍ନ ହେଲା ହାତୀ। ସେ କ'ଣ କଲେ ନା ରାଜ୍ୟ ସାରା ହାତୀ ମୂର୍ତ୍ତି ତିଆରି କରିଦେଲେ, ପାର୍କ ଫାର୍କ ଯେଉଁଠି ପାର୍କ ସେଠି ସବୁ ହାତୀ ମୂର୍ତ୍ତି କରିଦେଲେ, ବଡ଼ ବଡ଼ କୋଠା ସାମ୍ନାରେ, ସରକାରୀ ଅଫିସ ସାମ୍ନାରେ ହାତୀ ମୂର୍ତ୍ତି କରିଦେଲେ। ତା ବିରୁଦ୍ଧରେ ସୁପ୍ରିମକୋର୍ଟ ଗୋଟେ କେସ୍ ହେଲା। ସୁପ୍ରିମକୋର୍ଟ କହିଲେ ସେ ହାତୀ ମୂର୍ତ୍ତି ସବୁ ହଟାଅ, ଭାଙ୍ଗ, ନହେଲେ ଘୋଡ଼େଇ ପକ ନିର୍ବାଚନ ସମୟରେ। କାହିଁକି ନା ସରକାରୀ ପଇସାରେ ସେ ହାତୀର ପ୍ରଚାର ହେଉଛି, ହାତୀମାନେ ତାଙ୍କ ଦଳର ପ୍ରଚାର ହେଉଛି, ବହୁଜନ ସମାଜ ପାର୍ଟିର ପ୍ରଚାର ହେଉଛି, ସେଟା ହେଇପାରିବନି, ତାହା ବେଆଇନ, ଅନୈତିକ, ମୁକ୍ତ ଅବାଧ ନିର୍ବାଚନକୁ ସେ ପ୍ରଭାବିତ କରୁଛି। ସେଇ କଥାଟା ଏଠି ପ୍ରଯୁଜ୍ୟ ହେବ ନାହିଁ କି? ବିଜୁ ପଟ୍ଟନାୟକଙ୍କ ନାମରେ ଏତେ ଯୋଜନା ଆପଣ କଲେ, ସରକାରଙ୍କ ପଇସା ଖର୍ଚ୍ଚ ହେଲା, ସର୍ବସାଧାରଣଙ୍କ ରାଜସ୍ୱ ପଇସା ଖର୍ଚ୍ଚ ହେଉଛି, ତାର ଯେତେବେଳେ ବିଜ୍ଞାପନ ଦିଆହେଉଛି, ପ୍ରଚାର କରାହେଉଛି, କାହାର ପ୍ରଚାର ହେଉଛି? ବିଜୁ ଜନତା ଦଳର ନୁହଁ। ବିଜୁ ଜନତା ଦଳ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ କୃଷକ କଲ୍ୟାଣ ଯୋଜନା, ବିଜୁ ଜନତା ଦଳ ଏକା କଥା ହେଇପାରେ। ୟା ଉପରେ ସରକାର ବି ଟିକେ ଚିନ୍ତା କରନ୍ତୁ, ସର୍ବସାଧାରଣ ଚିନ୍ତା କରନ୍ତୁ। ନିର୍ବାଚନ କମିଶନ ଏବଂ ସୁପ୍ରିମକୋର୍ଟକୁ ଯଦି କେଉଁମାନେ ବନ୍ଧୁମାନେ ଯାଆନ୍ତି, ଦର୍ଶକମାନେ ଯାଆନ୍ତି, ତାହେଲେ ସେମାନେ ବି ଉପଯୁକ୍ତ ନ୍ୟାୟ ପ୍ରଦାନ କରିବେ ବୋଲି ଆଶା ଏବଂ ଧନ୍ୟବାଦ, ନମସ୍କାର।